ମାଡ଼ି ଆସୁଛି ବାତ୍ୟା ଦାନା ଏବଂ ଏବେ ତାହା ଧାମରାରୁ ୪୫୦ କିଲୋମିଟର ଏବଂ ପାରାଦୀପ ଠାରୁ ୪୨୦ କିଲୋମିଟର ଦୂରରେ ରହିଛି। ବାତ୍ୟା ଘଣ୍ଟାପ୍ରତି ୧୨ କିଲୋମିଟର ବେଗରେ ବର୍ତ୍ତମାନ ଗତି କରୁଛି ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଏହା ଆହୁରି ଘନୀଭୂତ ହେବ। ଆସନ୍ତାକାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଲଗାତାର ଭାବରେ ଆମେ ସଠିକ୍ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବେ ସ୍ଥଳଭାଗ ଛୁଇଁ ସାରିଛି ସାଇକ୍ଲୋନ୍ର ବାହ୍ୟ ବଳୟ ଏବଂ ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବାତ୍ୟାର ବାହ୍ୟ ବଳୟ ସ୍ପର୍ଶ କରିବା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ସନ୍ଧ୍ୟା ସମୟରୁ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଛି ବା ବର୍ଷା ଆରମ୍ଭ ହୋଇଛି। ହାଲୁକା ପବନ ମଧ୍ୟ ଧୀରେ ଧୀରେ ଅନୁଭବ ହେଲାଣି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ। ଏହା କାଲି ରାତିରୁ ୨୫ ତାରିଖ ସକାଳ ମଧ୍ୟରେ ଭିତରକନିକା, ଧାମରା ମଧ୍ୟରେ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ୍ କରିବ, ଯାହା ଲଗାତାର ଭାବରେ ଆଇଏମ୍ଡି ତରଫରୁ ସେଇ ଗୋଟିଏ ସୂଚନା ଦିଆଯାଉଛି। ଏ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହୋଇନାହିଁ। ଲ୍ୟାଣ୍ଡଫଲ୍ ବେଳେ ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି ୧୦୦ରୁ ୧୨୦ କିଲୋମିଟର ପର୍ଯ୍ୟନ୍ତ ରହିପାରେ ବୋଲି ଆକଳନ କରାଯାଉଛି, ଯାହା ପୂର୍ବରୁ ମଧ୍ୟ କୁହାଯାଇଥିଲା ୧୦୦ରୁ ୧୧୦ ପର୍ଯ୍ୟନ୍ତ ପବନର ବେଗ ରହିବ ଏବଂ ଝଟକା ପବନ ବା ଗଷ୍ଟିଂ ସ୍ପିଡ୍ ୧୨୦ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ଆସିବ। ସେପଟେ ଓଟିଭିକୁ ଭାରତୀୟ ପାଣିପାଗ ବିଭାଗର ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି ଯେ ଆସନ୍ତାକାଲି ସନ୍ଧ୍ୟାରୁ ବଢ଼ିବ ବର୍ଷା ପରିମାଣ ଏବଂ ପବନର ବେଗ ମଧ୍ୟ କାଲି ସନ୍ଧ୍ୟାରୁ ବଢ଼ିବ। ଏବେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ଥିବାବେଳେ ଏହା ଧୀରେ ଧୀରେ ବୃଦ୍ଧି ପାଇବ। ୨୪ ଏବଂ ୨୫ ତାରିଖ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଏହି ଦୁଇ ଦିନ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ହେବ। ଖାସ କରି ୨୪ ରାତି ଏବଂ ୨୫ ସକାଳ ପର୍ଯ୍ୟନ୍ତ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ ଉପକୂଳବର୍ତ୍ତୀ ଲୋକମାନଙ୍କ ପାଇଁ। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କଟକ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଏଥିସହିତ ବାତ୍ୟା ପରେ କିଛି ସ୍ଥାନରେ ବନ୍ୟା ଦେଖାଦେଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି ଆଇଏମ୍ଡି ଡିଜି।
ଏଇ ଯେଉଁ ପ୍ରବଳ ବର୍ଷା, ତା ସହିତ ଏ ଯେଉଁ ସାମୁଦ୍ରିକ ଜୁଆର, ଦୁଇଟି ମିଶିକରି ଉପକୂଳ ଅଞ୍ଚଳରେ ଖାଲୁଆ ଅଞ୍ଚଳ ଜଳପ୍ଲାବିତ କରିପାରେ। ଯେହେତୁ ଏଇଟା ମନସୁନ୍ ଯିବା ପରେ ଉପକୂଳ ଆଡ଼କୁ ଅତିକ୍ରମ କରିବାକୁ ଯାଉଛି, ତେଣୁ ଆମର ଅଲରେଡ଼ି ଅନେକ ଜାଗାରେ ଏ ଯେଉଁ ଖାଲୁଆ ଅଞ୍ଚଳରେ ଷ୍ଟାଣ୍ଡିଂ ୱାଟର ରହିଛି, ମଧ୍ୟ ମାଟି ସନ୍ତସନ୍ତିଆ ଅଛି ଏବଂ ନଦୀର ଜଳସ୍ତର ମଧ୍ୟ ସାମାନ୍ୟ ରହିଛି। ତେଣୁ ଏଇଟା ଗୋଟେ ଫେଭରେବଲ୍ କଣ୍ଡିସନ୍ ହେଇଯିବ ବନ୍ୟା ସୃଷ୍ଟି କରିବା ପାଇଁ କେତେକ ଜାଗାରେ। ତେଣୁ ସେଥିପାଇଁ ମଧ୍ୟ ସେଣ୍ଟ୍ରାଲ ୱାଟର କମିଶନ ଏବଂ ରାଜ୍ୟ ସରକାର ଏହାକୁ ମନିଟରିଂ କରୁଛନ୍ତି। ଯେଉଁ ପବନ କଥା କହୁଛି, ସେ ପବନର ପ୍ରଭାବରେ ଗଛ ଉପୁଡ଼ିପାରେ, ଗଛ ଡାଳ ଭାଙ୍ଗିପାରେ, ହୋର୍ଡିଂସ୍ ମଧ୍ୟ ଛିଡ଼ି ଯାଇକି କ୍ଷତିଗ୍ରସ୍ତ କରିପାରେ ଏବଂ ମାଟି ଘର, ଟିଣ ଘର, ଆଜବେଷ୍ଟସ୍ ଘର, କଚ୍ଚା ଘର ସବୁ ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇପାରେ। ଏବଂ ବିଶେଷତଃ ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ଫସଲ ରହିଛି ଜମିରେ, ଧାନ ହେଉ କିମ୍ବା ପନିପରିବା ହେଉ କିମ୍ବା ଅନ୍ୟାନ୍ୟ ହର୍ଟିକଲଚର ଇତ୍ୟାଦି କ୍ରପ୍ସ ହେଉ, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବେ ପବନ ପାଇଁ, ସମୁଦ୍ର ଜୁଆର ପାଇଁ ଏବଂ ବର୍ଷା ପାଇଁ।
ଆମର କାଲିଠାରୁ ପବନର ଗତି ବଢ଼ି ଚାଲିବ ଆଉ ସବୁଠୁ ମ୍ୟାକ୍ସିମମ୍ ୱିଣ୍ଡ ରହିବ 100ରୁ 110 କିଲୋମିଟର per hour, gusting to 120 କିଲୋମିଟର per hour। ଆମ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ତା ସହିତ 80ରୁ 90 କିଲୋମିଟର ପର୍ ଆୱାରରେ ରହିବ ମୟୂରଭଞ୍ଜ, ଜଗତସିଂହପୁର, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାରେ 60ରୁ 80 କିଲୋମିଟର ପର୍ ଆୱାରରେ ରହିବ ଜଗତସିଂହପୁର, କଟକ, ଯାଜପୁର ଆଉ 60ରୁ 70 କିଲୋମିଟର ପର୍ ଆୱାରରେ ରହିବ ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ ଏବଂ କେଉଁଝର। 50ରୁ 60 କିଲୋମିଟର ପର୍ ଆୱାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି ଆଉ 40ରୁ 50 କିଲୋମିଟର ପର୍ ଆୱାର ପବନର ଗତି ରହିବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଦେଓଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ।